କଣ ଅଛି?
ତୁ କୋଣାର୍କଠାରୁ
କିଛି ନା ପଛରେ ପଛରେ କଣ ଏଇ ବର୍ଷା ପାଣି ପଡି।
ଆଉ ୟାକୁ ଅପେକ୍ଷା କରି କରି ଦେଖନ୍ତୁ, ଇଏ ବର୍ତ୍ତମାନ ପାଇଁ ପୁରା ଯାଉଛି ଯାଉଛି ଖାଉଛି।
ଆରେ ମତେ ନିଦ ହେଇଥିଲା ଆଜି, ମୁଁ ଭାବିଥିଲି ଯିବି।
ଘଣ୍ଟାଟା ପରେ ଆଉଛି।
6ଟାରୁ ଇଏ ପଳେଇବ।
ମତେ କହିଲା 6ଟାରୁ ମୁଁ ପଳେଇବି।
ଆରେ ମୋର ଆଗରୁ କଣ ଲକ୍ଷ୍ମୀ ବସ୍ ଯାଇକି ମୁଣ୍ଡରେ ବୁଝୁଥିଲା, ଲକ୍ଷ୍ମୀ ବସ୍ ଆସିବ 7ଟାରେ। ବୁଝ ସାର୍, ଜଲ୍ଦି ନିଦ ହେଇଯାଏ। ତ ଗାଡ଼ି ତ ଅଛି, ଆଉ ମୁଁ ନିଦ ଭାଙ୍ଗିବ ତ ସେ ଭାଙ୍ଗିଲା ବେଳକୁ ସାର୍ 7ଟା 10ରେ ଭାଙ୍ଗିଲା।
ତ ଆମେ ଏବେ ବାହାରିଲୁ ପୁରୀ। ତ ନମସ୍କାର, ଜୟ ଜଗନ୍ନାଥ, welcome to Mister Sushant blog. ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 8:30। ଆଉ 8:30ରେ ଏବେ ମୁଁ ଯାଉଛି ପୁରୀ, ଟିକେ ହସ୍ପିଟାଲ ଯାଉଛି, କାମ ଅଛି। ତିନା, ମୁଁ ଆଉ ଇଏ ବାବୁ ପୁରୀରେ ବର୍ତ୍ତମାନ ପାଇଁ ଆମର ଅଛନ୍ତି। ସେ କହିଲେ ସକାଳୁ ମୁଁ ପୁରୀ ଯିବି। ଆମେ ଭାବିଲୁ ବର୍ଷା ଦିନ ବାଇକ୍ରେ ଗଲେ ଯାଇ ହେବନି, ବର୍ଷା ହେଲେ ଛିଡ଼ା ହେଇକି ଯିବାକୁ ପଡ଼ିବ। ତ ଆ ସାଥିରେ ଆମେ ବର୍ତ୍ତମାନ ପାଇଁ ଯାଉଛୁ ହେରି, ଆସିଲା ବେଳେ ଦେଖି ବସ୍ରେ ଆସିବୁ ହେରି।
ଗୋଟେ ପିଲା ଆମକୁ 6ଟାରେ କହିକି
ଫୋନ ପେ ଇଏ କଲୁ।
ଆଁ?
ଇଏ
ବ୍ଲୁଟୁଥ।
ଆଉ ଦେଖନ୍ତୁ ଆମ ରାସ୍ତାଟା କେମିତି। ଏ ଗୀତ ଲଗାନା ଭାଇ, କପିରାଇଟ୍ ଲାଗିବ।
ଆମ ଆଡ଼େ କରୁଛୁ।
ସେ ପଛରେ ଲଗେଇବୁ।
ତ କରିସାରିଛୁ।
ଆମେ ଟିକେ କରିଛୁ।
ଆମ ରାସ୍ତାରେ ଦେଖିବାର ତ ବାଇକ୍ ତ ଗଲେ, କାର ଗଲେ ପୁରା ଭୟ।
ମାଇ କାର ଆସିବ, ଦେଖ, ଆସିବ ଦେଖ, ଆଇଲା। ସବୁ ସିଏନଜି କନି ପେଟ୍ରୋଲ।
ତ ଆସିନି।
ସାଉଣ୍ଡ ଦିନା, କପିରାଇଟ୍ ଲାଗିବ।
ଏସିଟା ଟିକେ ଲଗେଇଲେ ଆଇଲେ ଏସିଟା।
ଦେଖନ୍ତୁ କେମିତି କଞ୍ଜେଷ୍ଟେଡ଼ ରାସ୍ତାରେ ବର୍ତ୍ତମାନ ପାଇଁ ଆମର ହେଭି ଡ୍ରାଇଭର ସୂର୍ଯ୍ୟକାନ୍ତ ସୁଜି ବର୍ତ୍ତମାନ ପାଇଁ ଦେଖନ୍ତୁ କେମିତି ଗାଡ଼ି ନେଉଛନ୍ତି। ଯାହା ଆମ ରାସ୍ତା ଆଉ ସରକାରକୁ ଧନ୍ୟବାଦ ଦେବାକୁ ପଡ଼ିବ, ଯାହା ହଉ ଗୋଟେ ଏମିତି ରାସ୍ତା ଆମର ହେଇଛି।
ଲୋକଙ୍କୁ ଗୋଟିଏ ଗୋଟିଏ ଘର ହେଲେ ତାଙ୍କ ପାଇଁ ଘର ରାସ୍ତା ହବ। ଆରେ ବୁଢା।
ଆରେ ମଶାଣି କିବା ରାସ୍ତା ହେଲାଣି, ଆମେ ତ ଏଠି ଜାଣି ମଣିଷ ଅଛେ। ମାନେ ସବୁ ଇଲେକ୍ସନ ଟାଇମରେ ଦେଖିବ ବାବା ନେତା ମନ୍ତ୍ରୀ, ହଁ ରାସ୍ତା କରିଦେବୁ, ଆ କରୁ ତା କରୁ, ଏଇ ବର୍ଷ କରିଦେବୁ, କିନ୍ତୁ ରାସ୍ତାର କୌଣସି
ଭୋଟ ପାଇଁ ଦେଖିବୁ ଆସି ଗୋଡ଼ ତଳେ
କାର୍ଯ୍ୟ ହଉନାହିଁ।
ଗୋଡ଼ ତ କଣ ଅଣ୍ଟା ତଳେ ପଡ଼ିଯାଉ।
ଭୋଟ ପାଇଁ ଗୋଡ଼ ତଳେ ପଡ଼ିଯାଉ।
ଖାଲି ଏଇଥିରେ ଆମକୁ ଜିତେଇ ଦିଅ, ଆମେ ସବୁ ଓପାଡ଼ିକି ଛିଡ଼େଇ
ଗଲେ ଯେତିକି ମୁଣ୍ଡିଆ ଦଉନଥିବ, ଆମକୁ ସେତିକି ମୁଣ୍ଡିଆ ଦଉଥିବ।
ବର୍ଷାର ଭ୍ୟୁ ଦେଖନ୍ତୁ, ଗାଁର ଭ୍ୟୁ।
କାଲି ପୁଣି ଆସିବି ବା ସନ୍ଧ୍ୟାବେଳକୁ।
କାଲି କାହିଁ ଆସିବୁ?
ରବିବାର ଆସି ଆସିବେ।
ହଁ।
କିଏ ଆସିବ?
ବର୍ଷା ତାଙ୍କ ଘର ଲୋକ ଆସିବେ।
ରେ ବାବୁନି, ଗୀତ ବନ୍ଦ କରିଦେ, କପିରାଇଟ୍ ଲାଗିଯିବ। ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଆମେ କୋଣାର୍କ ବସଷ୍ଟାଣ୍ଡରେ। ଆଉ ଦେଖିବୁ ବର୍ଷା ବି ଛାଡ଼ୁନି, ବର୍ଷା ସେମିତି ଝିପି ଝିପି ଜାରି ରହିଛି।
ବେଲ୍ଟ ଲଗେଇଲେ।
ବେଲ୍ଟ ଲଗା, ଗାଡ଼ି କଣ କଣ।
ବେଲ୍ଟ କାହିଁ ବା?
ବେଲ୍ଟ। କଣ କରିବି? ପକେଇବ ନାଇଁ, ଗାଡ଼ି ପକେଇବି।
ତ ବର୍ତ୍ତମାନ ଏବେ ମେଡ଼ିକାଲ କାମ ସାରିକି ଏବେ ଯାଉଛି ଟିକେ ଜଗନ୍ନାଥ ମନ୍ଦିର, ଟିକେ ମନ୍ଦିର ଆଡ଼େ ବୁଲାବୁଲି କରି ତାପରେ ସମୁଦ୍ର କୂଳ ଆଡ଼େ ଯିବାର ଅଛି। ଯଦି ଗଲୁ ସେପଟେ ଟିକେ କିଛି ବୁଲାବୁଲି କରି ତାପରେ ଘରକୁ ଯିବୁ। ଆଉ ତ ଏବେ ମୁଁ ବଡ଼ ଦାଣ୍ଡରେ ଅଛି, ଚାଲି ଚାଲି ଯାଉଛି। ଆଉ ଦେଖନ୍ତୁ ବର୍ଷା ପାଗ କରିଛି, ପୁରା ପାଗ ପୁରା କୋହଲା କୋହଲା। ତିନା ତାର ଚାଲି ଚାଲି ଯାଉଛି। ଆଉ ମନ୍ଦିର ରହିଲା କିଛି ଅଳ୍ପ ବାଟ। ତ ଫାଇନାଲି ପହଞ୍ଚିଗଲୁ ମନ୍ଦିର ପାଖରେ। ଆଉ ଦେଖନ୍ତୁ ମାଙ୍କଡ଼, ଦେଖନ୍ତୁ କେମିତି ଦୌଡ଼ୁଛନ୍ତି।
ଆଉ ଆଗରେ ଦେଖିବ ତ ମନ୍ଦିର ସାମ୍ନାରେ ରଥ ବି ଥୁଆ ହେଇଛି, ତିନି ରଥ। ଜୟ ଜଗନ୍ନାଥ। ତ ବର୍ତ୍ତମାନ ଆମେ ମନ୍ଦିରର ଚାରିପାର୍ଶ୍ୱ ଗୋଟେ ବୁଲୁଛୁ। ଏପଟେ ଦେଖିବା ତ ସବୁ ଫଟୋ ଉଠିବାରେ ବ୍ୟସ୍ତ। ବର୍ଷା ବି ଝିପଝିପି ବର୍ଷା ହେଉଛି, ତା ଭିତରେ ବି ଆମର ବୁଲା ଚାଲିଛି। ମନ୍ଦିରର ଚାରିପାର୍ଶ୍ୱ ଅତି ସୁନ୍ଦର, ସୌନ୍ଦର୍ଯ୍ୟକରଣ ବହୁତ ଭଲରେ କରାହେଇଛି। ଭାଇ, ଯେଉଁପଟେ ଦେଖିବ ସେପଟେ ଖାଲି ଫଟୋ ଉଠିବାରେ ସମସ୍ତେ ବ୍ୟସ୍ତ। ସେପଟେ ଦେଖନ୍ତୁ, ଉପରେ କେତେ ଲୋକ ଓଲି ଫଟୋ ଉଠିବା ଚାଲିଛି। ଦେଖିଲେ ତ, ଯେଉଁପଟେ ବି ଦେଖ, ମନ୍ଦିର ଚାରିପାର୍ଶ୍ୱ ଆଡ଼େ ଖାଲି ଫଟୋ ସୁଟ୍ ହିଁ ଚାଲିଛି। ଖରା ନାହିଁ, କିନ୍ତୁ ଭ୍ୟୁ ଅଲଗା ପ୍ରକାର ଲାଗୁଛି। ଆଉ ଗରମ ଅଲଗା ପ୍ରକାର ଗରମ ଲାଗୁଛି, ଗୁଳୁଗୁଳି ଲାଗୁଛି। ମାନେ ବର୍ଷା ଝିପଝିପି ହେଉଛି, ଖରା ଏକଦମ ଟୋଟାଲ୍ ଖରା ନାହିଁ, ତଥାପି ଏତେ ଜୋରେ ଗରମ ଲାଗୁଛି, ପୁରା ଦେହରୁ ଝାଳ ବାହାରିଗଲାଣି। ଆଉ ଯଦି ଖରା ହେଇଥାନ୍ତା, ମାନେ କ'ଣ ଲାଗିଥାନ୍ତା। ତ ବୁଲାବୁଲି ସରିଗଲା, ଚାରିପାର୍ଶ୍ୱ ବୁଲା ହେଇଗଲା। ଆଉ ଗରମ ତ ପୁରା ପ୍ରବଳ ଗରମ ଲାଗିଲାଣି, ଝାଳ ବାହାରିଲାଣି। ଆଉ ଏବେ ପଳେଇବା। ଆଉ ଏପଟ ଲାଇନ୍ରେ ଦେଖିପାରୁଥିବେ, ସବୁ ବିଭିନ୍ନ ପ୍ରକାର ବେପାରୀ ସବୁ ବସିଛନ୍ତି। ଦେଖନ୍ତୁ, ସବୁ ମାଳି, ସୂତା, ଚୁଡ଼ି। ହଁ, ଏଠି ଦେଖନ୍ତୁ।
ଆପଣମାନେ ତ କେବେ ଦେଖିନଥିବେ।
ଏ ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚିଗଲୁ ପୁରୀ ବସ୍ ଷ୍ଟାଣ୍ଡରେ। ଆମେ ଖୋଜୁଛୁ କୋଣାର୍କ ବସ୍ କେଉଁ ପଟେ ଲାଗିଛି। ତ ଆମେ କୋଣାର୍କ ଯିବୁ, ସେଥିପାଇଁ କୋଣାର୍କ ବସ୍ କେଉଁ ପଟେ ଲାଗିଛି ଖୋଜୁଛୁ। ହେଲା ବନମାଳୀପୁର, ଚିଲିକା।
ଚୋଳ ଉପମା କାଇଁ? ଚୋଳ ଉପମା ସବୁ ଯାଉଥିବ।
କାଇଁ?
ଚୋଳ ଉପମା କାଇଁ?
ସେଗୁଡ଼ା କି? ଫାଇନାଲି ବସ୍ରେ ବସିଗଲୁ। ଆଉ ଏ ବସ୍ରେ ଦେଖନ୍ତୁ, କେହି ଗୋଟିଏ ଲୋକ ନାହାନ୍ତି। ପଛରେ ତିନା ବସିଛି ସେଠି, ଆଉ ଏଠି ମୁଁ କେହି ନାହାନ୍ତି। କାକଟପୁର ଅସ୍ତରଙ୍ଗ ବସ୍ରେ ଆମେ ଯାଉଛୁ, ମହାଚିତ୍ରେଶ୍ୱରୀ। ବସ୍ରେ ବସିଛନ୍ତି, କିନ୍ତୁ ବସ୍ ଏବେ ଛାଡ଼ିବ, ଆହୁରି ଲେଟ୍ ଅଛି।
ବାଇକ୍ ନ ଆଣିଲେ କେମିତି ହଇରାଣ ହେବା କଥା। ବସ୍ ପୁରା ଖାଲି।